ରାଜନୀତିରୁ ଅବସର ନେବେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କଂଗ୍ରେସ ଦଳର ସର୍ବଦଳୀୟ ଅଧିବେଶନରେ ସଂକେତ। କହିଲେ, ମୋର ଇନିଂସ ଭାରତ ଯୋଡ଼ୋ ଯାତ୍ରା ସହ ସମାପ୍ତ ହୋଇପାରେ। ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ 3 ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ କରିଥିଲା ଲାଲ ବାହିନୀ। ଶହୀଦ 3 ଜଣ ଛତିଶଗଡ଼ ଜିଲ୍ଲା ରିଜର୍ଭ ଗାର୍ଡ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ନୂଆ ରୂପ ନେଉଛି ବିଜୁବାବୁଙ୍କ ଡାକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଚାଲିଛି ରଙ୍ଗ କାମ। ପ୍ରବାଦ ପୁରୁଷ ବିଜୁଙ୍କ ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ଆସନ୍ତା ବିଜୁ ଜୟନ୍ତୀରେ ଲୋକାର୍ପଣ ପାଇଁ ଯୋଜନା। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍। ଉଲ୍ଲେଖ ହେବ ପିଲାଙ୍କୁ ଦିଆଯାଉଥିବା ହୋମୱାର୍କ ଓ କଣ ପଢ଼ାଉଛନ୍ତି ଶିକ୍ଷକ। ରାଜ୍ୟରେ ଏହି ନୂଆ ବ୍ୟବସ୍ଥାର ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମହାରାଷ୍ଟ୍ରରେ 5 କ୍ୱିଣ୍ଟାଲ ପିଆଜକୁ 2 ଟଙ୍କାରେ ବିକ୍ରି କରିବାକୁ ନେଇ ଚର୍ଚ୍ଚା। 40,000 ଟଙ୍କା ଋଣରେ ପିଆଜ ଚାଷ କରି ମଣ୍ଡିରେ ବିକ୍ରି କରିପାଇଲେ 2 ଟଙ୍କାର ଚେକ୍। ସରୁନି ମହାରାଷ୍ଟ୍ରର ପିଆଜ ଚାଷୀ ରାଜେନ୍ଦ୍ର ତୁକାରାମଙ୍କ ଦୁଃଖ। ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ସହାୟତା ରାଶି ଯୋଗାଇ ଦେବା ପାଇଁ ବଜେଟର ବ୍ୟୟବରାଦ। ସାଇକେଲ ଭତ୍ତା 3500 ଟଙ୍କାକୁ ବୃଦ୍ଧି। ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ ଛୁଟି ପ୍ରସଙ୍ଗ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ, ଏହା ନୀତିଗତ ନିଷ୍ପତ୍ତି। ଖାରଜ କଲେ ଆବେଦନ। ମେନ୍ସୁରେସନ ସମୟରେ ଛୁଟି ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ସର୍ବନିମ୍ନ ସ୍ତରରେ ଏଲ୍ଆଇସିର ସେୟାର ମୂଲ୍ୟ। ଶୁକ୍ରବାର ଷ୍ଟକ୍ ମାର୍କେଟରେ 1% ଖସି 582 ଟଙ୍କାକୁ ହ୍ରାସ। କ୍ଷତି ହେବା ଭୟରେ ନିବେଶକ। ଆଦାନୀ ଗ୍ରୁପରେ ଲାଗିଛି ଏଲ୍ଆଇସିର ପ୍ରାୟ 30,000 କୋଟି ଟଙ୍କାର ନିବେଶ। ଯୁଦ୍ଧକୁ ଏକ ବର୍ଷ ପୂରଣ ଦିନ ବି ଛାଡ଼ିଲାନି ରୁଷିଆ ସେନା। ଡୋନେସ୍କ ଉପରେ ତୁହାକୁ ତୁହା ଆକ୍ରମଣ କରିଛି କ୍ରେମଲିନ୍। ୟୁକ୍ରେନର 240 ଯବାନ ମୃତ୍ୟୁବରଣ କରିଥିବା ଦାବି କରୁଛି ରଷିଆ। ସେପଟେ ବଢ଼ିଲା ପରମାଣୁ ଯୁଦ୍ଧର ଆଶଙ୍କା। ୟୁକ୍ରେନକୁ ସାମରିକ ସହାୟତା ଯୋଗାଉଛି ପାଶ୍ଚାତ୍ୟ ଦେଶ। ଅଡୁଆରେ ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀ। ପୋଲିସ ଷ୍ଟେସନ ଯାଇ ବଳାତ୍କାରର ଅଭିଯୋଗ ଆଣିଲେ ପୂର୍ବତନ ପତ୍ନୀ ଆଲିଆ ସିଦ୍ଦିକୀ। ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କହିଲେ ଯେ ମୋ ପିଲାଙ୍କୁ ଛଡ଼େଇ ନେବାକୁ ଚାହୁଁଛନ୍ତି ନୱାଜ। ପୂର୍ବରୁ ନୱାଜ ତାଙ୍କ ପିଲାମାନଙ୍କୁ ସୁରକ୍ଷା ନେଇ କୋର୍ଟରେ ଦାୟର କରିଥିଲେ ମାମଲା।